ଲାଇଫ୍ରେ ପ୍ରଥମ ଥର ଗୋଟେ ଏମିତିଆ କମ୍ପିଟିସନ୍ରେ ମୁଁ ଭାଗ ନେଉଛି, ଯେଉଁଥିରେ ଡର ବି ଲାଗୁଛି ଆଉ ଗୋଟେ ଶିଖିବାର ଗୋଟେ ଆଗ୍ରହ ବି ମୋ ମନ ଭିତରେ ଆସୁଛି। ଆଉ ସେଥିପାଇଁ ସନ୍ଧ୍ୟାବେଳଠୁ ମୋ ହେଲ୍ପ କରିବାରେ ଲାଗି ପଡ଼ିଛନ୍ତି, କାହିଁକି ନା ଯେଉଁ କମ୍ପିଟିସନ୍ରେ ମୁଁ ଭାଗ ନେଉଛି, ସେଥିରେ କଦଳୀପତ୍ର ମାଣ୍ଡେଟୋରୀ ଆଉ ତା ସହିତ ଆମ ପାରମ୍ପରିକ ପିଠା ପଣାର ଓ ଆମ ସଂସ୍କୃତିକୁ ତାଙ୍କ ଆଗରେ ଦେଖେଇବାର ଅଛି। ତ ସେଇ କମ୍ପିଟିସନ୍ ପାଇଁ ବାପା ମୁଁ ସନ୍ଧ୍ୟାବେଳଠୁ ଲାଗି ପଡ଼ିଛୁ, କାହିଁକି ନା କାଲି 7ଟା ବେଳେ ଆମକୁ ଯିବାକୁ ପଡ଼ିବ, ଯେଉଁଠି ଆମର ପ୍ରତିଯୋଗିତା ହେବ। ତ ଏଗୁଡ଼ା ସବୁ ତ ଆମେ ସକାଳୁ ସକାଳୁ ଲେଖିପାରିବୁନି, ଆଉ ସେଥିପାଇଁ ବାପା କହିଲେ ଆମେ ରାତିରୁ ଏଗୁଡ଼ା ସବୁ କାମ ସାରିଦେବା। ଆଉ ବାପା ରାତି 10:30 ପର୍ଯ୍ୟନ୍ତ ଲେଖୁଥିଲେ। ଆଉ ମୁଁ କିଛି ମୋର ଯାହା ସେ ବିଷୟରେ ଷ୍ଟୋରି ଲେଖିବା କଥା, ମଣ୍ଡା ପିଠା ବିଷୟରେ, ଆଉ ମୁଁ ସେଇ ଷ୍ଟୋରି ମଧ୍ୟ ଲେଖିଦେଇଥିଲି। ବାପା ତାକୁ ଗୋଲ ଗୋଲ ଅକ୍ଷର କରିକି ତାକୁ ମାନେ ଅଲଗା ଗୋଟେ ଜାଗାରେ ଟାଇପ୍ କରିକି ଲେଖୁଥିଲେ। ଆଉ ବାପା ତାଙ୍କର ଲେଖି ସାରିଲା ପରେ ଦେଖିପାରୁଥିବେ ବାପାଙ୍କ ଅକ୍ଷର କେତେ ବଢ଼ିଆ, ପୁରା ଟାଇପ୍ ଅକ୍ଷର ଭଳିଆ। କାହିଁକିନା ଆମକୁ କହିଥିଲେ ଯେକୌଣସି ଯାହା ବି ରେସିପି କରିବ, କେବଳ ଗୋଟିଏ ହିଁ କରିବ। ତଥାପି ଆମେ ଦୁଇଟା ଅପସନ୍ ରଖିଥିଲୁ, କିନ୍ତୁ ସେଇ ମଣ୍ଡା ପିଠାକୁ ବେସ୍ ଦେଇଥିଲୁ, ମାନେ ଅଧିକ ଗୁରୁତ୍ୱ ଦେଇଥିଲୁ। ଆଉ ସେଇ ମଣ୍ଡା ପିଠା ଯେଉଁଥିରେ ଆମେ ସର୍ଭ କରିବୁ, ସେଥିପାଇଁ ଆମେ ଏଇ ଠୁଙ୍ଗା ଗୁଡ଼ାକ ସବୁ ବନେଇଥିଲୁ, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆଉ ତା ସହିତ ମ୍ୟାଣ୍ଡେଟୋରୀ ଥିଲା କି ଆମକୁ କଟନ୍ ଶାଢ଼ୀ ହିଁ ପିନ୍ଧିବାକୁ ଯିବ, ସେଥିପାଇଁ ମୁଁ କଟନ୍ ଶାଢ଼ୀଟେ ପିନ୍ଧିଦେଇଥିଲି। ମାନେ ମୁଁ ପ୍ରତିଯୋଗିତାରେ ଭାଗ ନେଇଛି, ତା ସହିତ ମୋ ପୁଅ ଆଉ ଗୁଡୁ ସେମାନେ ଗୋଟେ ମାନେ ପାର୍ଟ ହେଇଯାଇଛନ୍ତି, କାହିଁକିନା ସେମାନେ ମୋ ପାଇଁ ଏତେ ମାନେ ପରିଶ୍ରମ କରୁଛନ୍ତି। ମୁଁ ଏକୁଟିଆ ନୁହଁ। ବାପା ତ ରାତିରୁ ତ କାମରେ ଲାଗିଥିଲେ, ଆଉ ଗୁଡୁ ବି ଆମ ସହିତ ଯିବ ଯେହେତୁ ତାକୁ ବି ପ୍ରିପେୟାର କରିବାକୁ ପଡ଼ିବ, ମାନେ ତାକୁ ରେଡ଼ି କରିବାକୁ ପଡ଼ିବ। ତ ବାପା ଏ ଭିତରେ ଆସିକି ଗାଧେଇ ପାଧେଇକି ଖାଇକି କିଛି ମଣ୍ଡା ପିଠା ବିଷୟରେ ମୁଁ ଯାହା ଲେଖିଥିଲି ତାକୁ ଗୋଟେ ବଢ଼ିଆ ସୁନ୍ଦର ଲେଖିଦେଇଥିଲେ, ଯାହାକି ମୁଁ ବସିକି ଦେଖୁଥିଲି। ଆଉ ଗୁଡୁକୁ ସେଇ ଭିତରେ ରେଡ଼ି କରିଦେଲି। ମୋର ଗୋଟେ ଡର ଥିଲା କି ଗୁଡୁ ସେଠି କ'ଣ ହେବ, ମାନେ ମୁଁ ତ ପ୍ରତିଯୋଗିତାରେ ଭାଗ ନେଇଛି, ମୁଁ ରୋଷେଇବାସ କଲେ ସେଠି ଗୁଡୁ ହଇରାଣ କରିବନି ତ? ତ ସେଇ ଟେନସନ୍ରେ ଥିଲି, କାହିଁକିନା ସେ ବାପାଙ୍କ ପାଖରେ ତ ରହିବ, କିନ୍ତୁ ମୋତେ ଯଦି ଦେଖିବ କୋଉଠି ମୁଁ ବିଜି ହେଇଛି, ସେ ବେଶୀ କହିବ ମୋ ମାମା ପାଖକୁ ଯିବି। ଆଉ କ'ଣ କରିବି, ସେଇଥିପାଇଁ ମୋ ଟେନସନ୍ ଥିଲା। ଆଉ ମୁଁ ଏଇ ଭିତରେ ମୋ ବାପା ଯାହା ଲେଖିକି ଦେଇଥିଲେ ସେଟାକୁ ଟିକେ ଭଲସେ ପଢ଼ି ଦେଇଥିଲି। ଆଉ ତାପରେ ଆମେ ବାହାରି ଯାଇଥିଲୁ। ନେକ୍ସଟ ଭିଡ଼ିଓରେ ଦେଖିବେ କ'ଣ କ'ଣ ସବୁ ହେଲା, ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।